ଶ୍ରୀନିବାସନ ମହୋଦୟ, ତାଙ୍କୁ ସ୍ୱାଗତ କରୁଛୁ। ଆମ ସାଙ୍ଗରେ ମଧ୍ୟ ଅଛନ୍ତି ଆମର ମହିଳା ମୋର୍ଚ୍ଚାର ନେତୃତ୍ୱ ମଣ୍ଡଳୀ ସୁରମା ଅପା, ଲେଖାଶ୍ରୀ ଅପା, ପ୍ରଭାତୀ ଅପା, ସ୍ମୃତି ଅପା, ସମସ୍ତଙ୍କୁ ଏ ଯୋଉ ସଂକଳ୍ପ କରିକି ଆସିଛନ୍ତି ଓଡ଼ିଶାବାସୀଙ୍କୁ ନ୍ୟାୟ ଦେବା ପାଇଁ, ଶପଥ କରିକି ଆସିଛନ୍ତି ଓଡ଼ିଶାବାସୀଙ୍କୁ ନ୍ୟାୟ ଦେବା ପାଇଁ, ସେ ଯାତ୍ରାରେ ସାମିଲ ହୋଇଥିବାରୁ ପୁଣି ଥରେ ସମସ୍ତଙ୍କୁ ଧନ୍ୟବାଦ ଦଉଛି। ଆମ ସାଙ୍ଗରେ ବର୍ତ୍ତମାନ ପହଞ୍ଚିଲେଣି ମହିଳା ମୋର୍ଚ୍ଚାର ଜାତୀୟ ସଭାପତି। ବର୍ତ୍ତମାନ ଅନୁରୋଧ କରୁଛୁ ଆମ ରାଜ୍ୟ ସଭାପତି ଶ୍ରୀଯୁକ୍ତ ସମୀର ମହାନ୍ତି ଏ ପଦଯାତ୍ରାରେ ଆପଣମାନଙ୍କୁ ଉଦ୍ବୋଧନ ଦେବେ।
ପରୀକୁ ନ୍ୟାୟ ଯାତ୍ରାର ଶୁଭାରମ୍ଭରେ ପ୍ରଭୁ ଲିଙ୍ଗରାଜଙ୍କ ପାଖରେ ମୁଣ୍ଡପାତି ପ୍ରଣିପାତ କରି ଲିଙ୍ଗରାଜଙ୍କ ଆଶୀର୍ବାଦ ନେଇ, ଆଜ୍ଞାମାଳ ନେଇ ପରୀକୁ ନ୍ୟାୟ ତଥା 5000ରୁ ଅଧିକା ମା ମାନଙ୍କର ଯୋଉ କୋଳ ଖାଲି ହେଇଯାଇଛି, ସମସ୍ତ ମା ମାନଙ୍କୁ ନ୍ୟାୟ ମିଳୁ, ଏତିକି ପ୍ରଭୁ ଲିଙ୍ଗରାଜଙ୍କ ପାଖରେ କାମନା କରି ଏ ଯାତ୍ରାର ପ୍ରଭୁ ଲିଙ୍ଗରାଜଙ୍କ ଆଜ୍ଞାମାଳ ନେଇ ଆମେ ଯାତ୍ରା ଆରମ୍ଭ କରୁଛୁ।
ଠିକ ଅଛି।